ସେ କଥା ସିଏ ଯାଏ, ଯିଏ ଯାହା ବୁଝୁଛନ୍ତି ବୁଝନ୍ତୁ, ଯିଏ ଯାହା ଭାବିବା କଥା ଭାବନ୍ତୁ, ସେଥିରେ ଲୋକ ତ ହଜାର ପ୍ରକାର ଭାବିବେ। ଆପଣ କଣ କଣ ବାଣ କିଣିଥିଲେ?
ଶୂନ।
ଶୂନ?
ହଁ।
ଶୂନ ଗୋଟେ ଆଜ୍ଞା ବାଣ।
ଆଜ୍ଞା, ଶୂନ ଗୋଟିଏ ବାଣ। ଏ କଥାଟା ସେ ମ୍ୟାଡ଼ାମ ଜଣକ କ'ଣ ପାଇଁ କହିଲେ, ସନ୍ଧ୍ୟା ଦିଦି, ତମେ କ'ଣ ବୁଝିପାରୁନ? ଆରେ, ଯାଇଥିଲେ ବୁରା ନେଇକି ବାଣ ଆଣିବା ପାଇଁ, କିନ୍ତୁ ଲୋକମାନେ ଧରି ନେଇକି ବାଳଟା କାଟି ଦେଇଥାନ୍ତେ, ଖାଲି ଛାଡ଼ିଦେଲେ ତାଙ୍କର ମୁହଁ ଦେଖିକି। ଆଉ ଯେତେବେଳେ ବାଣ ଆଣି ନାହାନ୍ତି ତ ତୁମେ ତାକୁ ପଚାରିଛ କେତେଟା ବାଣ ଆଣିଛ, ସେ ଶୂନ କହିବେନି ଆଉ କ'ଣ କହିବେ? ଘୋଡ଼ା ବାଳ କହିବେ?
କଣ କହିବେ କହୁନାହାନ୍ତି? ତାଳ ଫଟକା ଅଛି ଓ ସୁନୁ ଫୁଟୁକା ବୋଧେ।
ଆରେ ନାଇଁ, ସୁନୁ ଫୁଟୁକା ନୁହେଁ, ଫଟକା।
କ'ଣ କୋଉ ଫଟକା ହେଇଥିବ ମୁଁ ଜାଣିନି। ସେ ହେଉଛି ସୁଦୁ କ'ଣ କହିଲ?
ଆରେ, କୋଉ ଫୁଟକା ସେ ଜାଣିବେ କେମିତି? ଆରେ, ସବୁ କିଛି ତ ଫୁକଟରେ ନେଲେ, ଗାଣ୍ଡି ମାରିବା ଚକ୍କରେ ରହିଲେ, ସେ ଜାଣିବେ କେମିତି କୋଉ ଫୁଟକା?
ଏଇ ଯୋଉ ଗାଲୁଆ ଗୋଟେ ନଥାନ୍ତି, ଗାଲୁଆ ଡହରା।
ହଁ, କୁହ, ଗାଲୁଆ ଡହରା, ସେଇମାନଙ୍କର ତମେ ସର୍ଦ୍ଦାର।
ଆଉ କ'ଣ ମାନେ ୱାର୍ଡ, ମୁଁ ତ ଖରାପ ୱାର୍ଡ କହିପାରିବିନି।
କାଇଁ, ଖରାପ ୱାର୍ଡ କ'ଣ ପାଇଁ କହିପାରିବନି? ତମେ ଜାଣିଛ, ତମେ ଯଦି ଗୋଟେ ପଦ ଖରାପ ୱାର୍ଡ କହିବ, ତାହେଲେ ରୋଷ୍ଟର ମାନେ ତାର 10 ଗୁଣା ତମକୁ ସଦେଇକି ଶହେ ଶହେରେ ପେଲିବେ। ସେଥିପାଇଁ ତମେ ଖରାପ ୱାର୍ଡଟା କହିପାରୁନ।
ଆଉ ଯଦି ଜଣେ ନେଲାନି, ତାହେଲେ ସିଏ କେମିତି ତମେ ଯୋଉ କହିଲ ନେଇକି ପଳେଇଲା?
ଆରେ, ନେଇକି ସେ ଯାଇଥାନ୍ତା, ସବୁ ପବ୍ଲିକ ସେଠି ଏକାଠି ହେଇକି ଜଣେ ଆଡ଼ଭୋକେଟ୍ ଭାଇ ଜଣକ ଆସିକି ତମର ପଛଟା ମାରିଲେ ବୋଲି ତମେ ବାଣଟା ରଖେଇକି ଲାଜରେ ପଳେଇଲ ନିଜର କାର୍ ପାଖକୁ ଦୌଡ଼ିକି। ନହେଲେ ତମେ ଛାଡ଼ିଥାନ୍ତ ନା କ'ଣ? ଆଗ ବର୍ଷ ପରେ ଆସିଥିଲ ନେବା ପାଇଁ, କିନ୍ତୁ ଲୋକମାନେ ଚିହ୍ନିକି ରଖିଥିଲେ ବୋଲି ଏ ବର୍ଷ ତମର ପଛଟାକୁ ମାରିଦେଲେ।
କେମିତି ପୁଣି ଦେଖୁଛ ନେଲାନି, ପୁଣି କିଛି କହୁନି, ପୁଣି କାହା ନାଁ କହୁଛ, ସିଏ ବି କହୁଛି ଯେ ହଉଛି ସେଠି ବି କିଛି ନାଁ ନାହିଁ, କୋଉ କମିଶନ କନସେସ୍ ମେନସେସ୍ କିଛି କୁଆଡ଼େ ନାଁ ଗନ୍ଧ କିଛି ନାହିଁ। ଏଇଟା ଗୋଟେ ଭିତ୍ତିହୀନ କଥାଟା, ଭିତ୍ତି ମାନେ ୟା ଯୋଉ କଥାର କିଛି ସତ୍ୟତା ନାହିଁ, ତେଣୁ ସେ କଥାକୁ
ଆରେ, କହିପାରିଲେ କଥା ସୁନ୍ଦର। କେଉଁ କଥାର ସତ୍ୟତା କଥା ମ୍ୟାଡ଼ାମ କହୁଛ? ସବୁ ସତ ଅଛି ସେ କଥାର। ଏବେ ପଚାରିଲା ବେଳକୁ ତମକୁ ଟିକେ ଟିକେ ବାଧୁଛି ବୋଲି କିଛି କଥାର ସତ୍ୟତା ନାହିଁ, ସେ କଥାକୁ ଛାଡ଼ିଦିଅ, ଏମିତି କହିକି ତମେ ଭୁଆଁ ବୁଲଉଛ ଲୋକମାନଙ୍କୁ।
ମାଛ ଦିଦି ଗୋଟେ ଜିନିଷ, ଆପଣ କଣ କହିବି କହିଲେ ମାଛ?
ହଁ, ସିଏ ମାଛ ଖାଇକି ବାଣ ମୁଁ ଫୁଟେଇଦେଲି।
ମାଛ ଖାଇ ବାଣ ଫୁଟେଇଲେ?
ମାଛ ଖାଇ ବାଣ, ମାଛ ଖାଇ।
ହଁ, ଏମିତି ସତ ମାନି ଯାଉନ ଯେ ମାଛ ଖାଇଥିଲି, ଏବେ ବାଣ ଚୋରି କରିକି ନଉଥିଲି, ଧରା ପଡ଼ିଗଲି। ସତରେ ପାର ଅଛି, ମିଛରେ ପାର ନାହିଁ। ଏବେ ଯେମିତି ମାନିଗଲ ଯେ ହଁ, ମାଛ ଖାଇକି ବାଣ ଫୁଟେଇ ଦେଲେ, ଠିକ ଅଛି, ଆମେ ବି ଜାଣିଲୁ ଯେ ଜଣେ ଆଉ ମାନି ଯାଇଛି, ଆଉ ତାକୁ ଆଉ ରୋଷ୍ଟ କରିକି ଲାଭ କ'ଣ?
ବିରୋଧୀ ବାଲାଙ୍କୁ ମୁଁ କହି ରଖୁଛି, ଏଗୁଡ଼ା ମୋ ଉପରେ କୌଣସି ପ୍ରଭାବ ପକେଇବ ନାହିଁ।
ଆଜ୍ଞା, ଆପଣଙ୍କ ଉପରେ ପ୍ରଭାବ କଥା କହୁଛନ୍ତି, ପ୍ରଭାବ କେମିତି ପଡ଼ିବ? ଆପଣ କ'ଣ ବହୁତ ବଡ଼ ଗୋଟେ ବିଜେପିର ନାରୀ ନେତ୍ରୀ ନା କ'ଣ? ଯିଏ ଆପଣଙ୍କୁ ନାରୀ ନେତ୍ରୀ ବିଜେପିର କହୁଛି ନା, ତା ଭଳିଆ ମୂର୍ଖ କେହି ଦୁନିଆରେ ନାହିଁ। କାହିଁକିନା ତମ ଭଳି ନାରୀ ନେତ୍ରୀକୁ ଆମେ ଝାଟିଆ ନେତ୍ରୀ କହିଥାଉ। ତମମାନେ ଯାଇକି ଯାତ୍ରା ପାର୍ଟିରେ ରୋଲ୍ କର, ସେଇଠି ଭଲ କାମ କରିବ। ରାଜନୀତିରେ କିଛି ଛଡ଼ି ପାରିବନି। ଖାଲି ଏଠି ଚୋରି କରିବ, ସେଠି ଚୋରି କରିବ, ଏଠିରେ ଫ୍ରି ନେବା ପାଇଁ ଚେଷ୍ଟା କରିବ, ସେଠିରେ ଫ୍ରି ନେବା ପାଇଁ ଚେଷ୍ଟା କରିବ।
କାହିଁକିନା ଯୋଉ କଥାର ସତ୍ୟତା ନାହିଁ, ତା ଦେହରେ ଏତେ ମୁଣ୍ଡ ଖେଳେଇବା କ'ଣ ଦରକାର? ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ।
ଏ ମ୍ୟାଡ଼ାମ ଜଣଙ୍କ ଧରା ପଡ଼ିଲେ ବୋଲି ମାଛ ଚୋରଣୀ କୁହାଯାଉଛି, ବାଣ ଚୋରଣୀ କୁହାଯାଉଛି। ଯେଉଁଠି ଧରା ନ ପଡୁଥିବେ, ତାହେଲେ ସେ କ'ଣ କ'ଣ ଚୋରି କରିଥିବେ ତାର କିଛି ହିସାବ କିତାବ ନଥିବ।
अरे बाप रे, ये तो धोती खोल रहा है।
ମୁଁ ସେଇ କଥା ଭାବୁଛି, ଦୁନିଆରେ ଏତେ ଜିନିଷ ଅଛି, ଯାହାର ଏଟା ସୁନା ଆସିକି 1.5 ଲକ୍ଷ ହେଲାଣି, ଆପଣ ତାକୁ ଛାଡି ବାଣ ପଛରେ କାହିଁ ପଡିଲେ?
ଆରେ, ବାଣ ପଛରେ ସିଏ ଏଥିପାଇଁ ପଡ଼ିଛନ୍ତି, ବର୍ତ୍ତମାନ ଦୀପାବଳି ଗଲା ତ ଦୀପାବଳିର ବର୍ତ୍ତମାନ ହାଇଲାଇଟ୍ କ'ଣ? ବାଣ। ତେଣୁ ସେ ବାଣ ପଛରେ ପଡ଼ିଛନ୍ତି। 12 ମାସରେ 13 ପର୍ବ, ସେଇ 13 ପର୍ବରେ ଯେଉଁ ସବୁ ସ୍ପେଶାଲ ଜିନିଷ ସେ ସେସବୁରେ ହାତ ଲଗେଇଥାନ୍ତି, କିନ୍ତୁ ବର୍ତ୍ତମାନ ଧରା ପଡ଼ିଗଲେ ଆମର ବାଣ ଟାଇମ୍ରେ, ସେଥିପାଇଁ ତାକୁ ଆମେ ବାଣ ଚୋରଣୀ କହୁଛୁ।
କିଛି ଦିନ ମାଛ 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 ହେଲେ, ତାପରେ ମାଛରୁ ପଳେଇ ଆସିଲେ ବାଣ, ତାପରେ
ଆରେ, ଲୋକମାନେ କ'ଣ ଆପେ ଆପେ ମାଛ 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 କହୁଛନ୍ତି, ବାଣ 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 କହୁଛନ୍ତି କି? ଆପଣ ଚାହୁଁଛନ୍ତି ମୁଁ କେମିତି ହାଇଲାଇଟ୍ ହେବି, ତେଣୁ ମାଛ ଚୋରି କଲେ ଧରା ପଡ଼ିଗଲେ, ପୁଣି ବାଣ ସିପିଓ କମିଶନରଙ୍କ ନାମ ନେଇକି କହୁଥିଲେ, ସେଠି ଧରା ପଡ଼ିଗଲେ। ତ ଏଠି ହାଇଲାଇଟ୍ କିଏ ହେଉଛି, ତମେ ନା ଆମେ?
ସତ କଥା ଗୋଟେ, ତମେ ତ ହସୁଛ, ତମେ କହିବା କଥା ଆକ୍ଚୁଆଲି ବାଣ ମାଛରେ କ'ଣ ଅଛି? ଇଏ ତ କାହିଁ ବଡ଼ ବଡ଼ କଥା, ତମର କଥାଟା ଏଇଆ ତ, କାହିଁ ବଡ଼ କଥାରେ ତ କାହିଁ କିଛି ନାହିଁ, ମାନେ ଡାଇମଣ୍ଡ, ଗୋଲ୍ଡ।
ଆରେ, ସବୁ ଜିନିଷ ଛୋଟରୁ ଷ୍ଟାର୍ଟ ହେଇଥାଏ। ତମେ ଏବେ ଛୋଟ ଛୋଟ ଜିନିଷରେ ଆଖି ପକଉଛ, ଆଉ ଟିକେ ବଡ଼ ଚୁରଣୀ ଯେତେବେଳେ ହେଇଯିବ, ସେତେବେଳେ ସୁନା, ରୂପା, ହୀରାରେ ଆଖି ପକେଇବ। ଆରେ, ସିଡ଼ି ଯେତେବେଳେ ଚଢ଼ାଯାଏ, ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍ ଏମିତି ଚଢ଼ାଯାଏ। ଡାଇରେକ୍ଟ କିଏ ଉପରକୁ ଡେଇଁ ପଡ଼େ କି? ତମେ ହେଲା ସେମିତି।
ଏମିତି ତ କାହିଁ କିଛି ବଡ଼ ବଡ଼ କାହିଁ ଜିନିଷ ନାହିଁ, ଏଇ ବାଣ ମାଣ, ଲଙ୍କା ବାଣ।
ଲାଗୁଛି ଏଇ ନାରୀ ନେତ୍ରୀ ଜଣକ ଲଙ୍କା ବାଣ ବହୁତ ପସନ୍ଦ, ଘରକୁ ନେଇଥିଲେ ବୋଧେ ଲଙ୍କା ବାଣ, ତାଙ୍କ ପର୍ସନାଲ କାମରେ ନାଗୁଥିବ।
ସେଇଟା ଗୋଟେ ଫେକ୍ ଭିଡ଼ିଓଟା। ଆରେ, କନସେସନ୍ କଲି, ହଁ ଠିକ୍ ଅଛି, ବାର୍ଗେନିଂ କଲି, ନାଇଁ ଦେଇ ହେବନି, ଠିକ୍ ଅଛି, ରଖିଦେଲି, ପଳେଇଲି, କ'ଣ?
ଆରେ ହଁ ମ୍ୟାଡ଼ମ୍, ମୁଁ ବି ସେଇ କଥା କହୁଛି, ସେଇଟା ଫେକ୍ ଭିଡ଼ିଓଟା। ପବ୍ଲିକ, ଆପଣମାନେ ଦେଖିପାରୁନ ସ୍କ୍ରିନ୍ରେ ଦେଖୁନ, ଏଆଇ ଭିଡ଼ିଓଟା, ମ୍ୟାଡ଼ମଙ୍କର ମୁହଁ ଲଗେଇ ଦିଆଯାଇଛି ସେଟା। ମ୍ୟାଡ଼ମ୍ ଯଦି ବି ଯାଇଥିବେ ନା, ସେ କନସେସନ୍ କରିବା ପାଇଁ ଯାଇଥିବେ, କମିଶନରଙ୍କ ନାମ ନେଇକି ସେଠି ଲୁଟିବା ପାଇଁ ନୁହେଁ। ମ୍ୟାଡ଼ମ୍ ବହୁତ ଭଲ ଲୋକ, ଲୋକଙ୍କର ସେବା କରନ୍ତି ପରା ମ୍ୟାଡ଼ମ୍। ଫଟୋ ଭିଡ଼ିଓ ଦେଖିନ, କେତେ ଗରିବ ଲୋକଙ୍କୁ ଖାଦ୍ୟ ଦାନ କରୁଛନ୍ତି, ବସ୍ତ୍ର ଦାନ କରୁଛନ୍ତି।
କହିବେ। ତେଣୁ ହାତୀ ଯାଏ, କୁକୁର ଭୁକେ।
ୟା ମାନେ ଆପଣ ସିଧା କହିବା ପାଇଁ ଚାହୁଁଛନ୍ତି ଯେ ଆପଣ ହେଲା ହାତୀ ଆଉ ଆମେ ହେଲା ଭୁବୁ ଡାକୁଛୁ, ରୋଷ୍ଟ କରୁଛୁ, ଆମେ ହେଲା କୁକୁର। ମ୍ୟାଡ଼ାମ, ଗୋଟେ କଥା କହିଲେ, ହାତୀର ପେଳ ସହିତ ଆପଣ ହେଇପାରିବେ?
ସେମାନେ ହେମିତି ଭୁକି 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 ହେଇକି ରହିବେ। ହାତୀ ଯଦି ତା ପାଦଟାକୁ ପଛକୁ ଟିକେ ବୁଲେଇ ଦବ, ପକେଇଦବ, ଫୁଟବଲ ଭଳିଆ ଗୋଲ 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 ହେଇକି କୋଉଠି ପଡ଼ିବେ।
ଆଜ୍ଞା, ହାତୀ ଯଦି ପଛକୁ ଗୋଡ଼ଟା ପକେଇଦବ, ତାହେଲେ କୁକୁରଟା ଫୁଟବଲ ହେଇକି ତାର ଅବସ୍ଥା ଢିଲା ହେଇଯିବ। ତ ଆପଣ ହାତୀ ନୁହନ୍ତି, ଆପଣ ହେଲା ମଣିଷ। ଆପଣ ଥରେ ପଛକୁ ଗୋଡ଼ କାଢ଼ିକି ଦେଖନ୍ତୁ, ଏମିତି ଟାଣି ଦିଆଯିବ ଗୋଡ଼ଟାକୁ ଧରିକି ନା, ଏକାଳେ ଦାନ୍ତ କାମୁଡ଼ିକି ମାଟିରେ ପଡ଼ିବେ। ଆଉ ସେତେବେଳେ ଭାବିବେ, କ'ଣ ପାଇଁ ରୋଷ୍ଟର ମାନଙ୍କ ସହିତ ଲାଗୁଥିନି, ମୋର ତ ଠିକ୍ ଥିନି, ଛୁଟକାଟିଆ ଚୋରି କରିକି ହାଇଲାଇଟ୍ ହଉଥିନି।
कोरोना, कोरोना, कोरोना। हम तो देखो 2-2.5 घंटे सुबह लगाते हैं पार्क में और शाम को सत्संग में जाते हैं।
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏ ମ୍ୟାଡ଼ମ୍ ସୋସିଆଲ ମିଡ଼ିଆକୁ ଆସିକି ନିଜର ବାଇଟ୍ ଯେତିକି ଦେବେ, ଆମେ ରୋଷ୍ଟ ସେତିକି କରିବା। ଇଏ ସୁଧରନ୍ତୁ ନ ସୁଧରନ୍ତୁ, ଆମ ରୋଷ୍ଟିଂ ଚାଲୁ ରହିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।